Morning everyone, welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 7:30। ତ ଆମେ ଉଠିକିରି ସବୁ କାମ ସରିଗଲାଣି, ଫ୍ରେଶ୍ ହେଇଗଲୁଣି। ତ କିଚେନ୍ କାମ ବାକି ଅଛି। ତ ଏବେ ଆସିଛି ମୁଁ ବ୍ରେକଫାଷ୍ଟ ବନେଇବାକୁ। ତ ଆଜିର କ୍ଲାଇମେଟ୍ ଦେଖନ୍ତୁ ଖିଡ଼ିକି ପଟେ କେମିତି, ଏତେବେଳୁ ମାନେ ସକାଳୁ ସକାଳୁ ଏତେ ଖରା ଯେ ଆଉ କୁହନ୍ତୁନି, ଆଲୁ ଏକାଥରେ ପଡ଼ିଗଲାଣି। ତ ଏଇଠି ସବୁ କାମ ମୋର ବାକି ଅଛି କିଚେନ୍ର। ତ ମମି ଦିଦି ହେରିକା ଯାଇଛନ୍ତି ମନ୍ଦିର, କାରଣ ଆଜି ହେଉଛି ଏକାଦଶୀ, ସେଥିପାଇଁ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ସବୁ କାମ ସରେଇଦେବି, କାରଣ ଭଲରେ ଆଜି ସବୁ ରନ୍ଧାରନ୍ଧି ହେବ। ତ ଗ୍ୟାସ୍ର ଅବସ୍ଥା କିଛି ଏଭଳିଆ ଅଛି। ତ ଚାରିଆଡ଼େ ସବୁ ପଡ଼ିଛି ଆମର। ତ ତାକୁ ବାସନ ବି ଏପଟେ ସବୁ ପଡ଼ିଛି, ତାକୁ ମଜା ଧୁଆ କରିବି। ତ ଫାଷ୍ଟ ମୁଁ ଆଜି ଯାଉଛି ବ୍ରେକଫାଷ୍ଟଟା କରିଦେବି। ତ ହଜବ୍ୟାଣ୍ଡଙ୍କର ଆଜି ଟିକେ ଡ୍ୟୁଟି ଅଛି, ତ ସିଏ ସବୁବେଳେ ଛୁଟି ଥାଏ। କାଲି ସଟରଡେ ଛୁଟି ଥିଲା, ଆଜି କିନ୍ତୁ ତାଙ୍କର କାମ ଅଛି। ତ ସେଥିପାଇଁ ସେ କହୁଛନ୍ତି, ଆଜି ସଣ୍ଡେରେ କ'ଣ ସ୍ପେଶାଲ ବନଉନ, ସବୁବେଳେ ଶୁଖା ଶୁଖା ଖାଇବାକୁ ଦେଇ ଦେଉଛ। ତ ଆଜି ସ୍ପେଶାଲ ପୁରୀ ଖାଇବାର ତାଙ୍କର ମନ ଅଛି। ତ ଯାଉଛି ମୁଁ ଆଜି ପୁରୀ ଆଉ ଟିକେ ଆଳୁ ତରକାରୀ ସାଧାରେ ବନେଇବି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ବନେଇଦେବା। ଆଉ ସାଧାରେ ମୁଁ କେମିତି ଆଳୁ ତରକାରୀ ବନଉଛି, ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଉ ଡେରି କରିବିନି ଆଉ କି ଗପିବିନି ବେଶୀ, ନହେଲେ ଲେଟ୍ ହେଇଯିବ। ପୁଣି ଏତେ ସାରା କାମ ମୋର ବାକି ଅଛି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ବନେଇବା।
ସୋ ଗାଇଜ୍, ଏଇଠି ମୁଁ କରେଇ ବସେଇ ଦେଲିଣି। କରେଇ ଗରମ ହେଲା ପରେ ଏଇଠି ଅଏଲ୍ ପୁରା ଗରମ କରିବାକୁ ପକାଇଦେଲି। ତାପରେ ସାଇଡ଼୍ରେ ବି ମୁଁ ଆଳୁ ସିଝା ବସେଇ ଦେଇଥିଲି। ତାର ହୁଇସିଲ୍ ଆସିଲାଣି, ଆଳୁ ସିଝିଗଲାଣି, ତାକୁ ମୁଁ ରଖିଛି ସାଇଡ଼୍ କରିକି। ତାପରେ ଏଇଠି ଅଟା ଚକଟୁଛି ପୁରୀ ପାଇଁ। ତ ଅଟା ଚକଟିକି ତାକୁ ଛୋଟ ଛୋଟ ଗୁଳା କରିକି ବେଲିକିରି, ତେଲ ବି ତାତିଗଲାଣି ଆମର, ପୁରୀ ଛାଣିଦେଲି ସେଇଥିରେ। ସୋ ଏଇଠି ଗୋଟେ ଛୋଟ କରେଇଟେ ବସେଇଲି। କରେଇରେ 2 ଚାମଚ ଅଏଲ୍ ପକାଇଲି। ଅଏଲ୍ଟା ଗରମ ହେଲା ପରେ ଗୋଟେ ଚାମଚ ଜିରା ଆଉ କଞ୍ଚା ଲଙ୍କା ଗୋଟେ ଖଣ୍ଡ କରିକି ପକାଇଦେଲି, ଆଉ ଟିକେ ମେର୍ସିଙ୍ଗା ପତ୍ର, ଆଉ ତା ସାଙ୍ଗରେ ଟମାଟର ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇ ତାକୁ ମିକ୍ସ କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ କଭର୍ କରିଦେଲି। ତାପରେ ଟମାଟୋ ଦେଖନ୍ତୁ ଏଇଠି ସଫ୍ଟ ହେଇଗଲାଣି। ତାପରେ ଅଦା ଟିକେ ପକାଇଦେଲି, ମସଲା ଗୁଣ୍ଡ, ଗରମ ମସଲା ଟିକେ ପକାଇଲି, ତାକୁ ଟିକେ ମିକ୍ସ କରିଦେଲି। ତ ଏଇଠି ଆଳୁ ସିଝେଇ ରଖିଥିଲି, ସେସବୁ ପକାଇକି ତାକୁ ଭଲରେ ମିକ୍ସ କରିଦେଲି। ତାପରେ ଗ୍ରେଭି ଅନୁସାରେ ଯେତିକି ଆମକୁ ପାଣି ଦରକାର ତା ଅନୁସାରେ ପକାଇବେ, କଭର୍ କରି ରଖିଦେବେ। ତ ଦେଖନ୍ତୁ ଏଇଠି ଆମର ଆଳୁ ତରକାରୀ ପୁରା ରେଡ଼ି ହେଇଗଲାଣି ଫୁଟି ଯାଇକି। ତ ଏବେ ସର୍ଭ କରିଦେବା। ବ୍ରେକଫାଷ୍ଟରେ ପୁରୀ ବି ରେଡ଼ି ହେଇଗଲାଣି। ସୋ ଚାଲନ୍ତୁ ସର୍ଭ କରି ଦେବା। ସୋ ବ୍ରେକଫାଷ୍ଟ ହେରିକା ଖାଇସାରିଲା ପରେ ଏଇଠିକିନା ସବୁ ଗ୍ୟାସ୍ ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ କାନ୍ଥ ହେରିକା ସବୁ ପୁରା ମୁଁ ଭଲରେ ତାକୁ ସଫା କରିଦେଲି, ଧୋଇଦେଲି। ତାପରେ ଧୁଆଧୁଇ କରିସାରିବା ପରେ ଏଇଠି ବାସନ ଯେତିକି ପଡ଼ିଥିଲା ତାକୁ ମାଜିକିରି ପୁରା ରଖିଦେଲି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 10ଟା ଦିନର। ତ ମୋର ଏବେ ସବୁ ବାସନ ପୁରା ମଜା ସରିଲା, ବେସିନ୍ ପୁରା ଖାଲି, ସଫାସଫି କରିଦେଲି, ପୁରା କ୍ଲିନ୍ ହେଇଯାଇଛି। ଆଉ ଗ୍ୟାସ୍ ତ ପୋଛି ଦେଇଛି, ମାନେ ଧୋଇକିରି ପୁରା ପୋଛି ଦେଇଥିଲି। ତାପରେ ଏଇଠି ଦିଦି ହେରିକା ଆସିକିରି, ମାନେ ମନ୍ଦିର ଯାଇଥିଲେ ଯେଉଁ, ଆସିକିରି ତାଙ୍କର କ'ଣ ସବୁ ବନାବନି କରିଥିଲେ। ଆଉ ଏବେ ଯାଉଛି ମୁଁ ଗାଧେଇବି, ସବୁ କାମ ଶେଷ। ତ ଗାଧେଇକି ଆସିଲା ପରେ ଯାଇକି ଆମର ଯାହା କୁକିଂ ମୁଁ କରିବି। ମାନେ ଦିଦି ହେରିକା ତ କିଏ ଖାଇବେନି, ଆମେ ଖାଲି ହଜବେଣ୍ଡଙ୍କର ମୋର ଖାଇବୁ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାରଣ ଏତେ ଗରମ ହେଲାଣି ଯେ ଆଉ କୁହନ୍ତୁନି, ଖରା ପ୍ରବଳ, ଆଉ ରହିହେଉନି। ଗାଧେଇକି ଆସିଲା ପରେ ଯାଇକି ମୁଁ କଥା ହେବି। ଏବେ ଟାଇମ୍ ହେଲାଣି ଆସିକି ଦିନ 11ଟା। ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିକି କିଚେନ୍ ହାଜର ହେଇଯାଇଛି। ତ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ତ କିଛି ନର୍ମାଲି କରିଦେବି, ବେଶୀ କିଛି କରିବିନି। ତ ଆଜି ପୋଟଳ ଆଳୁ ଭଜା ଆଉ ଭାତ ଡାଲି, ଏମିତି ନର୍ମାଲି ଖାଦ୍ୟ ହେବ। ଏ ଗୋଟେ ଚୋର ଦେଖନ୍ତୁ, ଏଠି ଗୋଟେ ଚୋର ଜେଲ୍ ଲଗା ହେଇଛି ଚୁଟିରେ। ଏଇଠି ଗୋଟେ ଚୁଟିଟା ପକେଇଦେଲେ ସୁନ୍ଦର ଦେଖାଯିବ ନା? ଛୋଟ ଚୁଟିରେ ଝିଅ ହେଇଛ ରାଧିକା, ଏ ରାଧିକା, ରାଧିକା, ରାଧିକା ଆଜି କ'ଣ ଖାଇଛି? ଆଜି ରାଧିକା ଏକାଦଶୀ କରିଛନ୍ତି, ପୁରୀ ତରକାରୀ ହେଇଛି, ନାଳ ବୋହି ବୋହିକା ଅଛି ତାଙ୍କର। ବିଚରା ଖାଇବାକୁ ମିଳିଲାନି ଆଜି। ତ ଚାଲନ୍ତୁ ଏବେ ଲଞ୍ଚ କରିବା, ତାପରେ ଯାଇକି ମୁଁ କଥା ହେଉଛି।
ଲଞ୍ଚ ବନେଇବାକୁ ମୁଁ ଏବେ ଆସି ସାରିଲିଣି। ତ ଲଞ୍ଚରେ ଆଜି ପୋଟଳ ଆଳୁ ଭଜା, ଭାତ, ଡାଲି ନର୍ମାଲି ଆମେ ବନେଇ ଦେଇଛୁ। ତ ପୋଟଳ ଆଳୁକୁ ଏଇଠି କାଟିକି ଧୋଇଦେଲି, ଯେମିତି ନର୍ମାଲି ଫୁଟଣ ଦେଇକି ଭଜା ହେଉଛି ସେମିତି ଭାଜିଦେଲି। ତ ପୋଟଳ ଆଳୁ ଭଜା ବି ଆମର ରେଡ଼ି ହେଇଗଲାଣି। ତ ସବୁ ରେଡ଼ି ହେଇକିରି ତାପରେ ଥୋଇଦେଲି ତାକୁ ସାଇଡ଼୍ କରିକି। ତାପରେ ଗ୍ୟାସ୍ ଆଉଥରେ ପୋଛାପୋଛି କରି ରଖିଦେଲି। ତାପରେ ଆମମାନେ ଏଇଠି ବସିକି ଲଞ୍ଚ କରୁଛୁ।
ରାଧିକା ଏକାଦଶୀ କରିଛନ୍ତି। କ'ଣ କ'ଣ ଖାଉଛ ଟିକେ କହିଦେଲ।
ତରଭୁଜ, କାକୁଡ଼ି, ଚଣା, କଦଳୀ, ପଣା।
ଆଉ? କି ପଣା? ଲେମ୍ବୁ ପଣା। ସବୁବେଳେ କରିବ ଏକାଦଶୀ ହେଲା।
12ଟା ବେଳୁ ପୁରୀ ଖାଇଦି।
ଇସ୍, ମୁଁ ଦେବିନି, ମୁଁ ଲୁଚେଇ ରଖିଦେଇ।
ଦେଖିଆ।
ହଉ, ଦେଖିବା, ଖାଇଦିଅ। ଆମର ଏଇଠି ସବୁ ମିଶିକିରି ଏକାଦଶୀ ପଡୁଛୁ, ବସିକିରି ଭୋଗ ଖିଆ ହଉଛି। ଏବେ ଆମର ଲଞ୍ଚ ସରିଗଲା, ତ ଏବେ ମୁଁ ଟିକେ ଉପରକୁ ଆସିଛି, କପଡ଼ା ଶୁଖେଇଛି ତ ନେବି। କେତେ ଖରା ହଉଛି ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଦିନ 2ଟା। ତ ମୁଁ ଉପରୁ ଆସିକି କପଡ଼ା ନେଇକି ଆସିଲି, ତାପରେ ଫୋଲ୍ଡ କରିକି ଯାହା ଯୋଉ ଜାଗାରେ ଯାହା ରଖିବା କଥା ରଖି ସାରିଲିଣି। ତାପରେ ସବୁ କାମ ସରିଲା। ଏବେ ଆସିକି ଆପଣମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, କେତେ ଜଣ ମାନେ ମୋର ଭିଉଅର୍ସ ପ୍ରିଭିୟସ୍ ବ୍ଲଗ୍ରେ ମୋତେ କମେଣ୍ଟରେ ଲେଖି ଛାଡ଼ିଥିଲେ ଯେ ଦିଦି, ଆମକୁ ଟିକେ ହେୟାର କେୟାର ଉପରେ କିଛି ମାନେ ପ୍ରୋବ୍ଲେମର ସଲ୍ୟୁସନ୍ କୁହନ୍ତୁ, କାରଣ ବହୁତ ହେୟାର ଫଲ୍ ହେଉଛି, ଡାଣ୍ଡ୍ରଫ୍ ହେଉଛି, ତା ସହିତ ଚୁଟି ବି ମାନେ ଅଚାନକ ସଡନଲି ଚନ୍ଦା ହେଇଯାଉଛନ୍ତି କି ଚାନ୍ଦି ହେଉଛନ୍ତି। ପୁଅ ଝିଅ ଦୁଇ ଜଣ ଯାକର ଏହି ସେମ୍ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ କିଛି ଆମକୁ ଟିକେ ମାନେ ଗାଇଡ଼ କରନ୍ତୁ, କିଛି କୁହନ୍ତୁ ବୋଲି। ସୋ ଗାଇଜ୍, ସେମ୍ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସେଇଟା ବି ମୋ ସାଙ୍ଗରେ ହେଉଛି, କାରଣ ମୋର ବି ଟିକେ ଚୁଟି ଝଡ଼ିଛି ଏବେ, ହେୟାର ଫଲ୍ ହେଉଛି ବହୁତ, କାରଣ ଯେତିକି ମାନେ ଆମର ନର୍ମାଲି ଚୁଟି ଛିଣ୍ଡିବା କଥା ତାଠୁ ବେଶୀ ଟିକେ ଛିଣ୍ଡୁଛି। ସୋ ଗାଇଜ୍, ମୁଁ ଟିକେ ମାନେ ଏବେ 2 ୱିକ୍ସ ହେଲା ଗୋଟେ ଅଏଲ୍ଟେ ୟୁଜ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ ଅଏଲ୍ଟେ। ତ ଭାବିଲି କ'ଣ ପାଇଁ ଆପଣମାନଙ୍କ ସାଙ୍ଗେ ସେୟାର ନ କରିବା ବୋଲି। ସୋ ସେଇଟା ଲଗେଇ ସାରିଲି ମୁଁ, 2 ୱିକ୍ ପରେ ତାର ଫରକଟା ମୋତେ ଜଣାପଡ଼ୁଛି ଆଉ ବହୁତ ବଢ଼ିଆ ତାର ମାନେ ଫରକ ବି ହେଉଛି। ସୋ ଚାଲନ୍ତୁ, ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଉଛି। ସୋ ଫ୍ରେଣ୍ଡସ୍, ଆମମାନେ ସବୁବେଳେ ଗୋଟେ ପ୍ରକାର ଅଏଲ୍ କି ଗୋଟେ ପ୍ରକାର ସାମ୍ପୁ ୟୁଜ୍ କରିବା ବୋଲି ମାନେ ନାହିଁ। ତ ଆପଣମାନେ କେତେ ଜଣ ମାନେ ଭାବୁଥିବେ ଯେ ନାଇଁ, ମୋର ଏଇଟା ମାନେ ଏଇ ସାମ୍ପୁଟା କି ଏଇ ଅଏଲ୍ଟା ମୋର ହେୟାରକୁ ସୁଟ୍ କରୁଛି କି ଅନ୍ୟ ସାମ୍ପୁ କି ଅଏଲ୍ ଲଗେଇଲେ ମୋର ବେଶୀ ହେୟାର ଫଲ୍ ହେଉଛି। ଏଇଟା କେବେ ଭାବିବାଟା ମାନେ ଭୁଲ, କାରଣ କେବେ କେବେ ଆମକୁ ସାମ୍ପୁ କି ଅଏଲ୍ ସବୁ ଚେଞ୍ଜ କରିବାକୁ ପଡ଼େ, କାରଣ ଆମେ କେମିତି ଜାଣିବା ଆମର କୋଉଟା ସୁଟ୍ କରୁଛି କି କୋଉଟା ସୁଟ୍ କରୁନି ବୋଲି। ତ ସେଇଥିପାଇଁ ମୁଁ ଯେମିତି ମାନେ ଏବେ ମୁଁ ସବୁବେଳେ ନର୍ମାଲି ମାନେ ଯେଉଁ ପତଞ୍ଜଲ ଭର୍ଜିନ୍ ଅଏଲ୍ ମୁଁ ୟୁଜ୍ କରୁଥିଲି, ଏବେ ଟିକେ ଆଉ ଗୋଟେ ଅଏଲ୍ ମୁଁ ୟୁଜ୍ କରୁଛି। ତ ତାପରେ ମୋତେ ଫରକଟା ଜଣାପଡ଼ୁଛି, ନାଇଁ, ଏଇ ଅଏଲ୍ଟା ମୋତେ ଟିକେ ଭଲ ଲାଗିଲା, ତ ଏଇଟା ମୁଁ ଟିକେ ୟୁଜ୍ କରିବି ବୋଲି। ସୋ ଯେଉଁ ଅଏଲ୍ଟା ମୁଁ ୟୁଜ୍ କରୁଛି ସେଇଟା ହେଲା, ଏଇଟା ହେଉଛି ନେଚର ସିଓରର ଜଙ୍କ୍ ତେଲଟା, ଯେଉଁଟାକି ଆମର ହେୟାର ପାଇଁ ବହୁତ ୟୁଜଫୁଲ୍ ଥାଏ। ତ ଏହି ଯେଉଁ ନେଚର ସିଓରର ଜଙ୍କ୍ ତେଲଟା, ଏଇଟା ଏବେ ନୂଆ ପ୍ୟାକେଜିଂରେ ଲଞ୍ଚ ହେଇଛି ପୁରା। ଖାଲି ୟାର ପ୍ୟାକେଜିଂଟା ଚେଞ୍ଜ ହେଇଛି, ଏଥିରେ ଯାହା ସବୁ ଆଗରୁ ବେନିଫିଟ୍ ଥିଲା ସବୁ ସେମ୍ ଅଛି। ଆଉ ଏଇଟା ପୁରା 100% ନ୍ୟାଚୁରାଲ ତେଲଟା। ଆଉ ତା ସହିତ ଏଥିରେ ଯେଉଁ ଡବଲ ଆଣ୍ଡ ଡି, ଆପଣମାନେ ଏଇଠି ଦେଖିପାରୁଥିବେ ଲେଖା ହେଇଛି ବି "Manufactured for double and D in India". ତ ଏଥିରେ ଯେଉଁ ଡବଲଟା ଅଛି ସେଇଟା ଇନଗ୍ରୋସ୍ଡ ହେଇଯାଇଛି ଖାଲି, ଆଉ ସବୁ ସେମ୍ ଅଛି। ଫ୍ରେଣ୍ଡସ୍, ଯେଉଁମାନେ ନେଚର ସିଓର ଜଙ୍କ ତେଲ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଇଫେକ୍ଟିଭ ଫିଜିଓଥେରାପିଟା, ଯେଉଁଟାକି ଆମର ହେୟାର ପାଇଁ ବହୁତ ହେଲ୍ପଫୁଲ୍ ଥାଏ। ସୋ ଆଜିକାଲି ଆପଣମାନେ ଦେଖୁଥିବେ ଯେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ତ ସମସ୍ତଙ୍କର ସଡନଲି ମାନେ ଚନ୍ଦା ହେଇଯାଉଛନ୍ତି କି ଆମର ଯେତିକି ହେୟାର ଫଲ୍ ହେବା କଥା ତାଠାରୁ ବେଶୀ ହେୟାର ଫଲ୍ ହେଉଛି। ତ ଏଇସବୁ ଜିନିଷ ଆଜିକାଲି ଯୁଗରେ ସବୁ କମନ୍ ହେଇଗଲାଣି। ଆମମାନଙ୍କ ଭିତରୁ କାହାକୁ ନା କାହାକୁ ତ ହେୟାର ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ୍ ତ ଅଛି, ଯେମିତିକି ବାଲ୍ଡନେସ୍, ପ୍ୟାଚେସ୍, ଆଲୋପେସିଆ, ଏଇସବୁ ଜିନିଷ। ସୋ କେତେ ଜଣ ଜାଣିଥିବେ, ପୁରାତନ ଯୁଗରେ ଗୋଟେ ଲିଚ୍ ଥେରାପି ବୋଲି ଗୋଟେ ଅଏଲଟେ ଥିଲା, ମାନେ ଜୋକର ଗୋଟେ ଅଏଲଟେ। ତ ସେଇଟା ସେ ମାନେ ଯୁଗରେ ଏଇଟା ବହୁତ ପପୁଲାର ଥିଲା, ଯୋଉଟାକି ହେୟାର ପାଇଁ ଆମର ବହୁତ ୟୁଜଫୁଲ୍ ଥିଲା ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ଥାଏ। ତ ଯାହାକୁ ଏହି ଲିଚ୍ ଥେରାପି ବିଷୟରେ ଜଣା ନାହିଁ, ସେମାନଙ୍କୁ ମୁଁ କହି ରଖୁଛି ଯେ ଏହି ଥେରାପିଟା ଆୟୁର୍ବେଦର ବହୁତ ମାନେ ତାର ଉପକାର ଅଛି, ବେନିଫିଟ୍ସ ଅଛି, ବହୁତ ପ୍ରକାରର ଗୁଣ ଅଛି। ସୋ ଏହି ଯୋଉ ଲିଚ୍ ଥେରାପିଟାରେ ବ୍ଲଡ ସର୍କୁଲେସନ ଆମର ବହୁତ ଭଲ ଭାବରେ ହୋଇଥାଏ ଆଉ ତା ସହିତ ୟାର ପ୍ରୋସେସଟା ବହୁତ ସିମ୍ପଲ ଥାଏ, କିନ୍ତୁ ଟାଇମ୍ ଟିକେ କନଜ୍ୟୁମ୍ ହେଇଥାଏ। ସୋ ଫ୍ରେଣ୍ଡସ୍, ଆଜିକାଲି ତ ସମସ୍ତଙ୍କ ପାଖରେ ଟାଇମ୍ ମ୍ୟାନେଜମେଣ୍ଟର ଇସ୍ୟୁ ଥାଏ, କିନ୍ତୁ ଏମିତି ଗୋଟେ ମୁଁ ଜିନିଷ ଆପଣମାନଙ୍କ ପାଇଁ ଖୋଜିକିରି ଆଣିଛି ଯେ ଯୋଉଥିରେ କି ଆପଣମାନଙ୍କର ବେନିଫିଟ୍ ବି ହବ ଲିଚ୍ ଥେରାପି ଦ୍ୱାରା ଆଉ ତା ସହିତ ଆପଣମାନଙ୍କର ଟାଇମ୍ କନଜ୍ୟୁମ୍ ବି ହବନି। ତ ସେଇ ସଲ୍ୟୁସନଟା ହେଲା ନେଚର ସିଓରର ଜଙ୍କ୍ ତେଲ। ତ ଯଦି ଆପଣମାନେ ହେୟାର ଫଲ୍ରୁ କି ଡାଣ୍ଡ୍ରଫରୁ କି ଆପଣମାନଙ୍କର ସ୍କାଲ୍ପ ଇନଫେକ୍ସନ, ବାଲ୍ଡନେସ୍ରୁ, ଏହିସବୁ ଜିନିଷରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଏଇ ନେଚର ସିଓରର ଜଙ୍କ୍ ତେଲଟା ୟୁଜ୍ କରନ୍ତୁ। ଦେଖିବେ ଆର ଫରକଟା ବହୁତ ବଢ଼ିଆ କାମ କରିବ। ସୋ ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛି ଏଇଟା କେମିତି ୟୁଜ୍ କରାହଉଛି।
ସୋ ଅଏଲ୍ଟା ଆପଣମାନେ ନର୍ମାଲି ଯେମିତି ୟୁଜ୍ କରୁଛନ୍ତି, ସେମିତି ୟୁଜ୍ କରିବେ। ଯେଉଁ ବାଉଲରେ ହେଉ କି ଆପଣମାନେ ହାତରେ ବି କାଢ଼ିକି ଟିପ ସାହାଯ୍ୟରେ ପୁରା ସ୍କାଲ୍ପରେ ପୁରା ମସାଜ କରିବେ ଭଲରେ ଚାରିଆଡ଼ ଲଗେଇକି। ତାପରେ ତାକୁ ଯେମିତି ରାତିରେ ଶୋଇଲା ବେଳେ ଲଗେଇଦେବେ। ପୁଣି ନର୍ମାଲି ସାମ୍ପୁରେ ଆପଣମାନେ ଯେମିତି ଧୋଉଛନ୍ତି, ସେମିତି ୱାଶ୍ କରିଦେବେ।
ତ ଫ୍ରେଣ୍ଡସ୍, ଏହି ନେଚର ସିଓର ଜଙ୍କ ତେଲଟା ଆପଣମାନଙ୍କୁ ଯଦି ଦରକାର, ୟାର ଲିଙ୍କଟା ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିକି କିଣନ୍ତୁ ଆଉ ଲଗାନ୍ତୁ। ତାର ଫରକଟା କେମିତି କ'ଣ ଜଣାପଡ଼ୁଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ସୋ ଚାଲନ୍ତୁ, ଏବେ ଖାନା ପିନା କାମ ସବୁ ସରିଲା, ଏବେ ଟିକେ ରେଷ୍ଟ ନେବା। ମୁଁ ଯାଇକି ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ଇଭିନିଂରେ କଥାବାର୍ତ୍ତା ହେଉଛି। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 5:30। ତ ମୁଁ ଉପରକୁ ଆସିଲିଣି ହେରି କେତେବେଳୁ। ମୋର ସବୁ ମାନେ ଗଛ ଫଛରେ ପାଣି ଦିଆଦି ସବୁ ସରିଗଲାଣି, ତ ପୁରା ଓଦା ହେଇକିରି ଅଛି। ତ ଏଇଠି ଆମର ମର୍ଫି ପଛ ଆଡ଼େ ବୁଲୁଛି ଘିରି ଘିରି ହେଇକି ଛାତରେ, ତାର ସେ ମନକୁ ମନ। ଆଉ ପାଣିରେ ତ ଲାଗୁଛି ଏମିତି ଥଣ୍ଡାକୁ ପୁରା ଛାତରେ ଯାକ ବୁଲିଥାଉଛି। ତ ଆମର ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଆକାଶଟା, ପୁରା କ୍ଲାଇମେଟ୍ ବହୁତ ବଢ଼ିଆ ହେଇଛି। ସନ୍ଧ୍ୟାବେଳେ ଟିକେ ପବନ ବି ହେଉଛି। ତ ଇଏ ଆମର ବାଇଆ ବୁଲୁଛି, ତା ସେ ଲାଙ୍ଗୁଡ଼ ଟେକି ଟେକିକା ବୁଲିଥାଉଛି ବସିକି। ମର୍ଫି, ମର୍ଫି, ଆଉ ତାର ବୁଲାବୁଲି ହେଲା, ଆଉ କିଛି ତାର ଇଏ ନାହିଁ। ତ ଏଇଠି ଟିକେ ସମୟ ବସିବି, ପବନ ହେଉଛି କାରଣ ଆଉ ଦିନବେଳା ତ ଏତେ ଖରା ହେଉଥିଲା ଯେ ବିଲକୁଲ ବି ରହି ହେଉନଥିଲା। ବହୁତ ଆଜି ପ୍ରବଳ ଖରା ଗରମ। ତ ଏଇଠି ଚେୟାର ପକେଇ ଟିକେ ବସିବା, ଟିକେ ସମୟ ପବନର ଏନ୍ଜୟ ନେବା। ତ ଏଇଠି ଦେଖନ୍ତୁ ଆମର ସୁଇଟ୍ସ ମର୍ଫି। ତ ତାପରେ ଯାଇକି ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ଟିକେ। ହ୍ୟାଲୋ ଗାଇସ୍, ତାପରେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 7ଟା। ତ ଏବେ ମୁଁ ରେଡ଼ି ହେଇଯାଇଛି ପୁରା। ତ ଆଜି ଆମେ ଯାଉଛୁ ନଣନ୍ଦ ଭାଉଜ ସପିଂ କରିବାକୁ, ଆଉ ହଜବ୍ୟାଣ୍ଡ ନେଇକି ଯାଉଛନ୍ତି। ତ ବହୁତ ମଜା ଲାଗିବ ଆଜି ସଣ୍ଡେରେ। ତ ତାଙ୍କର ଏବେ କାମ ସରିଗଲାଣି 6ଟା ବେଳୁ, ଆଜି ଟିକେ ଅଫିସ୍ କାମ ଥିଲା। ତ ଏବେ ଯାଉଛୁ ଆମେ ମିଶିକି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କେତେ ସାରା ସପିଂ କରିବା। ସେଇଟା କ'ଣ କ'ଣ ସବୁ କିଣିକି ଆଣିଲୁ, ସେଇଟା ଆମେ ପରେ ଆସିଲେ ଆପଣମାନଙ୍କ ସାଙ୍ଗେ ମାନେ ମୁଁ ସେୟାର କରିବି। ସୋ ଲେଟ୍ ହେଇଯିବ, ବେଶୀ କଥାବାର୍ତ୍ତା ହେବିନି, ଜଲ୍ଦି ଜଲ୍ଦି ଯାଉ ଯିବି।
ସୋ ଏବେ ଆମେ ମାନେ ଘରୁ ବାହାରି ପଡ଼ିଲୁଣି। ତ ବାହାରିକି ଯାଇକି ଆମକୁ ଟିକେ ଭୋକ ଲାଗିଲା, ତ ସେଇଠି ଗୋଟେ ମାନେ ଭେଜ୍ ଫାଷ୍ଟଫୁଡ଼୍ ଥିଲା, ଚାଟ୍ ହେରିକା ସବୁ ବିକ୍ରି ହେଉଥିଲା। ତ ଆମେ ସେଇଠିକି ଗଲୁ, ହଜବେଣ୍ଡଙ୍କର ମୋର ଖାଇଲୁ। ତ ଦିଦି ଖାଉନାହାନ୍ତି ପିଆଜ ରସୁଣ, ତ ସେ ସାଇଡ଼୍ରେ ଠିଆ ହେଇଥିଲେ। ଆମେ ଦୁଇ ଜଣ ଯାକ ଖାଇଲୁ ମିଶିକି। ତାପରେ ବି ଆଜି ତାଙ୍କର ଉପବାସ ଥିଲା। ତ ଖାଇସାରିକି ପୁଣି ଆମେମାନେ ବାହାରି ପଡ଼ିଲୁ। ତ ମୋର ଚାଟ୍ ବହୁତ ଟେଷ୍ଟି ଥିଲା। ହଜବେଣ୍ଡ ତାଙ୍କର ରୋଲ୍ ଖାଉଛନ୍ତି, ଭେଜ୍ ରୋଲ୍। ତାପରେ ଆମେ ଆସିଲୁ V2କୁ। ତ V2କୁ ମୁଁ କେବେ ଯାଇନଥିଲି। ଦିଦି କହିଲେ ଚାଲ ଯିବା ଆଜି ଦେଖିକିରି ଆସିବା ବୋଲି। ତ ଏଇଠି ଟିକେ ଆମେମାନେ ଚୁଡ଼ି ସବୁ ଦେଖୁଥିଲୁ, କିନ୍ତୁ ସାଇଜ୍ ମୋତେ ହେଲାନି, ତ ସେଇଥିପାଇଁ ମୁଁ ଆଣିପାରିଲିନି। ତାପରେ V2କୁ ଏଣ୍ଟ୍ରି କରିକିରି ସବୁ ଡ୍ରେସ୍ ହେରିକା ତାଙ୍କର ମାନେ ପୁତୁଲୁ ଆଉ ରାଧିଆଙ୍କର ସବୁ ଏଇଠି ଚଏସ୍ କରୁଛୁ ଦିଦିଙ୍କର ମୋର। ତ ଯେଉଁଗୁଡ଼ା ସବୁ ପସନ୍ଦ ଆସିଲା, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା, ଅଫର୍ ବି ଚାଲିଥିଲା ବହୁତ ସାରା। ଆମେ ଡ୍ରେସ୍ ପିଲାମାନଙ୍କର କିଣିକିରି ଆଣିଲୁ। ତାପରେ ଆସିଲା ପରେ ବାଟରେ ସୁନାବେଶ ଥିଲା, ତ ସୁନାବେଶ ଠାକୁରଙ୍କର ଦେଖିଲୁ। ବହୁତ ସୁନ୍ଦରରେ ମାନେ ସଜେଇଛନ୍ତି ଠାକୁରଙ୍କୁ। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା ଆଉ ଏତେ ଶାନ୍ତି ଲାଗିଲା ମୋ ମନକୁ, ଆଉ କୁହନ୍ତୁନି। ମାନେ ପୁରା ପାଖରୁ ଯାଇକି ଦର୍ଶନ କରିକି ଆସିଲୁ, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ରାଧିଆ?
ମସ୍ତ। ମୋର ଏଇଟା ପ୍ୟାଣ୍ଟ, ଗୁଲାବୀ ପ୍ୟାଣ୍ଟ।
ତମେ କଣ ଝିଅ ପିଲା?
ଏବେ ପୁଅ ଝିଅ ସବୁ ଚେଞ୍ଜ ହେଇଗଲାଣି। ଝିଅ ପିଲାମାନେ ଜିନ୍ସ ପିନ୍ଧୁଛନ୍ତି ତ ପୁଅ ପିଲାମାନେ ଫୁଲର ପ୍ୟାଣ୍ଟ ପିନ୍ଧିଲେ କଣ ହେଇଗଲା?
ହଁ, କିଛି ନାହିଁ, କିଛି ଅସୁବିଧା ନାହିଁ। ତମ ଦିଦିର ସବୁ ଯାକ ପିନ୍ଧୁନ।
ମୋ ମମି ଆଣିଛନ୍ତି, ବଢିଆ।
ଭଲ ଦେଖାଯାଉଛି। ମୁଁ ଚଏସ୍ କରିଛି ବୋ, ମୁଁ ଚଏସ୍ କରିଛି।
ତମେ ଚଏସ୍ କରିଛ?
ହଁ।
ମମି ତ କିଣି ଆଣିଛି ନା।
ଓହୋ, ଇଏ ଗୋଟେ ପୋଟଳିର ବଢିଆ ହେଇଛି, କେତେ ସାରା ଡ୍ରେସ। ଏହେ।
ଏ ସାର୍ଟଟା ବି ଟ୍ରାଏ କରିବା।
ହଁ, ତା ଉପରେ ଗଳେ ପଡ। ହଁ, ବାପା ମା, ଓହୋ।
ଖାଲି ଏଇଟା ଏକା ପୂଜା, ବାକି ସବୁ 50।
ଇସ୍ ଇସ୍।
ଝାଡ଼ା ହଉଛି ରେ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ରାତିର 10ଟା 35। ତ ଆପଣମାନେ ଦେଖିପାରୁଥିବେ ଟାଇମ୍ଟା। ତ ଏବେ ଆସିକି ଆମମାନେ ଘରେ ପହଞ୍ଚିଲୁ ଆଉ ସବୁ ଜିନିଷ ଦେଖେଇ ଦେଇଛି। ପିଲାମାନେ ପୁରା ପିନ୍ଧିକିରି, ମାନେ ଏବେ ତ ନାହିଁ, ଆମେ 15 ମିନିଟ୍ ହେଲା ଆସିକି ପହଞ୍ଚିଗଲୁଣି, 10ଟା 20 ପାଖାପାଖି। ତାପରେ ଆସିକିରି ପିଲାମାନେ ଏତେ ଏକ୍ସାଇଟେଡ୍ ଯେ ଦି ଭାଇ ଭଉଣୀ ଯାକ ସବୁ ଜିନିଷ ଖୋଲିକି ପୁରା ପିନ୍ଧିକି, ରାଧିଆ ତ ପୁରା ପିନ୍ଧିକିରି ଦେଖେଇଦେଲେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି, ଗୋଟେ ଛୋଟ ଭିଡ଼ିଓଟେ। ଦେଖିବେ କେତେ କ୍ୟୁଟ୍ ଲାଗୁଛନ୍ତି ପିଲାମାନେ, ଆଉ କୁହନ୍ତୁନି। ତ ବହୁତ ଖୁସି ଅଛନ୍ତି, ସମସ୍ତଙ୍କୁ ତାଙ୍କମାନଙ୍କ ଡ୍ରେସ୍ ସବୁ ପସନ୍ଦ ଆସିଲା। ତ ଦିଦି ସବୁ ସପିଂ କଲେ ଆଉ ମୁଁ ଖାଲି ଯାଇଥିଲି ତାଙ୍କ ପାଇଁ ବାଛି ଦେଇଥିଲି। ଆଉ ଆସିଲା ପରେ ନା ଗୋଟେ ଜିନିଷ, ରାଧିଆ ଦେଖନ୍ତୁ କେତେ ସୁନ୍ଦର ଜେମେଟ୍ରି ବକ୍ସ ଗୋଟେ ତିଆରି କରିଛନ୍ତି।
ପୁରା ଦେଇ ଆସିଲି। ଆଉ ଏଇଟା ହେଉଛି ଯେଉଁ ମଧୁକୁଞ୍ଜ ଧୂପକାଠିର ପେଡ଼ାଟେ, ଆଉ ଏଇଟା ଗୋଟେ ପେନ୍ ବକ୍ସଟେ ମିଶେଇକି କେତେ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି। ତ ଏଇଟା ମୋତେ ଦେଖିବାକୁ କହିଲେ, ମାଇଁ ଦେଖ କେତେ ସୁନ୍ଦର ମୁଁ ତିଆରି କରିଛି। ତ ମୁଁ କହିଲି ହଁ, ବଢ଼ିଆ ହେଇଛି। ତ ଆପଣମାନଙ୍କୁ ବି ଦେଖେଇଦେଲି, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ କମେଣ୍ଟ କରିକି। ସୋ ଚାଲନ୍ତୁ, ଆଉ କିଛି ଏବେ ରାନ୍ଧାରାନ୍ଧି କରିବିନି, କାରଣ ଦିଦି ରୁଟି ବନେଇ ଦେଇଥିଲେ ଅଛି, ତ ସକାଳ ତରକାରୀ ବି ଅଛି। ତ ହଜବେଣ୍ଡ ରୁଟି ତରକାରୀ ଖାଇଦେବେ, ଆଉ ମୁଁ ଟିକେ ଶାଗୁ ଆଜି ଖାଇବି। ଦିଦି ବନେଇଛନ୍ତି, ଏକାଦଶୀରେ ଶାଗୁ କ୍ଷୀରି କରୁଛନ୍ତି, ତ ଶାଗୁ ଖାଇଦେବୁ। ଆମେ ଟିକେ ବାହାରେ ଆକ୍ଚୁଆଲି ଚାଟ୍ ହେରିକା ଖାଇ ଦେଇଥିଲୁ, ଆଉ ଭୋକ ନାହିଁ। ତ ହଜବେଣ୍ଡ କହିଲେ ନର୍ମାଲି କରିଦିଅ, ଖାଇଦେବା ବୋଲି। ସୋ ସେସବୁ ଖାଇବୁ। ଏବେ ଆସିଲି, ଫ୍ରେଶ୍ ବି ହେଇନି, ଚେଞ୍ଜ ଫେଞ୍ଜ କରିକି ଯାଉଛି। ସୋ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night.